ବିଜେପୁରରେ ହାଟ୍ରିକ ଲକ୍ଷ୍ୟରେ ବିଜେଡି, ତେଣୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ। ରୋଡ ଶୋ କରି ଆଜି 31ଟି ସ୍ଥାନରେ ପ୍ରଚାର କରିଛନ୍ତି ନବୀନ। ନବୀନ ପଟ୍ଟନାୟକ ଆସନ୍ତାକାଲି ଗାଇସିଲଟ ବ୍ଲକର 14ଟି ସ୍ଥାନରେ ମାରାଥନ ପ୍ରଚାର କରିବେ। ବିଜେପୁର ବିକାଶ ପାଇଁ ରୀତା ସାହୁଙ୍କୁ ଜିତାଇବାକୁ ନିବେଦନ କରିଛନ୍ତି ବିଜେଡି ସୁପ୍ରିମୋ।
ବିଜେପୁରରେ ବିଜେଡିର ହାଇଭୋଲ୍ଟେଜ କ୍ୟାମ୍ପେନ୍। ମଇଦାନରେ ଦଳର ସବୁଠୁ ବଡ଼ ଷ୍ଟାର ପ୍ରଚାରକ ନବୀନ ପଟ୍ଟନାୟକ। ହେଲିକପ୍ଟରରେ ବିଜେପୁର ଲାଉମୁଣ୍ଡାରେ ପହଞ୍ଚିବା ପରେ ବାଜି ଜିତିବାକୁ ରୋଡ ଶୋ କରିଥିଲେ ବିଜେଡି ସୁପ୍ରିମୋ।
ମୁଁ ଆପଣଙ୍କ ପାଖକୁ ଆସୁଛି, ଆପଣମାନେ ଖୁସି ତ?
ନିଜର ନିଆରା ଷ୍ଟାଇଲରେ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ। ତା ସାଙ୍ଗକୁ ସମ୍ବଲପୁରୀ କୋଶଲି ଭାଷାରେ ଜୁହାର କହି ଲୋକଙ୍କୁ ସମ୍ବୋଧନ କରିଥିଲେ ନବୀନ।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର।
ହାଇଟେକ୍ ବସ୍ରେ ନବୀନଙ୍କ ପ୍ରଚାର ଥିଲା ହାଇ ଭୋଲ୍ଟେଜ। କୁରକୋଟା, ପଥରଲା, ବଡ଼ ବାଉସେନ ଚୌକ, ସୈପାଲି, ଖରମୁଣ୍ଡା, ଚାରପାଲିରେ ରୋଡ ଶୋ କରିଥିଲେ ନବୀନ। ପରେ ଶରଣପାଲି, ବାରଗାଁ ଛକ, ରେମଟା, କୁମ୍ଭାରୀ, ପାଟକୁଲୁଣ୍ଡା, କାଇଁସର, ବରଙ୍ଗପାଲି, ହଳଦୀପାଲି, ଘଟିଗାଁ, ଆଗଲପୁର, ତେଜଙ୍ଗ ଭଳି ଆଜି ମୋଟ 31ଟି ସ୍ଥାନରେ ପ୍ରଚାର କରିଛନ୍ତି ନବୀନ। ରୋଡ ଶୋ ବେଳେ ସାଥିରେ ଥିଲେ ବିଜେଡି ପ୍ରାର୍ଥୀ ରୀତା ସାହୁ, ମନ୍ତ୍ରୀ, ବିଧାୟକ, ବରିଷ୍ଠ ନେତା ଓ କର୍ମୀ। ରୋଡ ଶୋ ବେଳେ ଦେଖିବାକୁ ମିଳିଥିଲା ଜନସମୁଦ୍ର। ବିଜେପୁର ବିକାଶ ପାଇଁ ରୀତା ସାହୁଙ୍କୁ ଜିତାଇବାକୁ ଲୋକଙ୍କୁ ନିବେଦନ କରିଥିଲେ ମୁଖ୍ୟମନ୍ତ୍ରୀ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ ଆପଣଙ୍କ ପାଖକୁ ଆସୁଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଶ୍ରୀମତୀ ରୀତା ସାହୁଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ।
ସେପଟେ ବିଜେଡି ସୁପ୍ରିମୋ ମଇଦାନକୁ ଓହ୍ଲାଇବା ପରେ ନେତା ଓ କର୍ମୀ ବେଶ୍ ଉତ୍ସାହିତ। ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ସରକାରଙ୍କ ଲୋକାଭିମୁଖୀ ଯୋଜନା ଦଳ ପାଇଁ ବିଜୟ ଆଣିଦେବ ବୋଲି କହିଛନ୍ତି ନେତା ଓ କର୍ମୀ। ନିଜେ ମୁଖ୍ୟମନ୍ତ୍ରୀ ବିଜେପୁର ବିକାଶ ଦାୟିତ୍ୱ ନେବେ ବୋଲି କହିସାରିଛନ୍ତି। ଆଉ ଏହି ଜନସମୁଦ୍ର ସୂଚାଉଛି ଯେ ନବୀନଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି।
ସେ ଯେଉଁଠିକି ଯାଉଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ସଂଖ୍ୟାରେ ମା ମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ, ଛାତ୍ରମାନେ ଉପସ୍ଥିତ ହେଉଛନ୍ତି। ଏଥିରୁ ଅନୁମାନ କରାଯାଉଛି ବା ହୃଦୟଙ୍ଗମ କରାଯାଉଛି ଯେ ତାଙ୍କର ଯେଉଁ ଲୋକପ୍ରିୟତା ତାହା ବଢ଼ି ବଢ଼ି ଚାଲିଛି। ବଢ଼ି ବଢ଼ି ଚାଲିବା ଏଇଟା ଭାରତବର୍ଷରେ ବିରଳ ରାଜନୈତିକ ଘଟଣା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ବହୁତ ଡେଭଲପମେଣ୍ଟ କାମ ହେଇଛି। ଆମର ଯିଏ ପ୍ରାର୍ଥିନୀ ଅଛନ୍ତି ରୀତା ସାହୁ, ଆମର ଆଶା ବିଶ୍ୱାସ ଅଛି ସରକାରଙ୍କର ଯୋଜନାରେ ଲୋକମାନେ ଉପକୃତ ହେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶଙ୍ଖ ଚିହ୍ନକୁ ଲୋକମାନେ ଗ୍ରହଣ କରୁଛନ୍ତି।
ନବୀନ ବାବୁ ଆସିବା ପରେ ଲୋକଙ୍କ ଭିତରେ ଏତେ ଉତ୍ସାହ ଉନ୍ମାଦନା ସୃଷ୍ଟି ହେଇଛି, ଆପଣ ନିଜେ ଦେଖୁଛନ୍ତି। ତେଣୁ ଅଭୂତପୂର୍ବ ବିଜୟ ବିଜୁ ଜନତା ଦଳର ହେବ।
ଆଜିର ମାରାଥନ ପ୍ରଚାର ପରେ ବରଗଡ଼ରେ ରାତ୍ରି ଯାପନ କରିବେ ମୁଖ୍ୟମନ୍ତ୍ରୀ। ଶୁକ୍ରବାର ଗାଇସିଲାଟ ବ୍ଲକର 14ଟି ସ୍ଥାନରେ ପୁଣି ଥରେ ପ୍ରଚାରର ମଙ୍ଗ ଧରିବେ ବିଜେଡି ସୁପ୍ରିମୋ। ବରଗଡ଼ରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକ ଓ କୃଷ୍ଣଚନ୍ଦ୍ରଙ୍କ ସହ ରଞ୍ଜନ କୁମାର ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।